କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳ ସିମିଳିଗୁଡ଼ା ମଧ୍ୟରେ ନୂତନ ବସଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ ହୋଇଯାଇଛି, ଯାହାଫଳରେ ଦୀର୍ଘଦିନରୁ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଛି। 6 କୋଟି ଟଙ୍କାର ବ୍ୟବଧାନରେ 2.6 ଏକର ଜମିରେ ନିର୍ମିତ ବସଷ୍ଟାଣ୍ଡରେ ଦୁଇଟି ପ୍ଲାଟଫର୍ମ, ଦୁଇଟି ଫାଟକ, ରୋଷେଇ ଘର, ଦୋକାନ ଘର, ଡ୍ରାଇଭର ବିଶ୍ରାମ ଘର, ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟ, ବସଷ୍ଟାଣ୍ଡ କାର୍ଯ୍ୟାଳୟ, ଦୁଇଟି ଟିକେଟ୍ କାଉଣ୍ଟର, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ, ଜଗୁଆଳି ନିମନ୍ତେ କକ୍ଷ, ଗୃହ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଗୁରୁବାର ସିମିଳିଗୁଡ଼ା ବସଷ୍ଟାଣ୍ଡ ଉଦ୍ଘାଟନ ହୋଇଥିବାରୁ ଏନେଇ ଅଞ୍ଚଳରେ ବହୁତ ଖୁସି ଜାହିର କରିଛନ୍ତି। ଏହି ଅବସରରେ ନୂତନ କୋରାପୁଟ ଜିଲ୍ଲାପାଳ କୀର୍ତ୍ତି ବାସନଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତ ମେଲକା, କୋରାପୁଟ ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜଗା ମିଶନର ହରିଶଙ୍କର ରାଉତ, ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ସିମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ବ୍ଲକ ବିଡିଓ ଲକ୍ଷ୍ମୀନାରାୟଣ ସାବତ, ତହସିଲଦାର ଦେବବ୍ରତ କରାତି, ପୌର ପରିଷଦର କାଉନସିଲର ବନ୍ଧୁ, ଏସ୍ଏଚ୍ଜି ମହିଳା ସଂଘ, ବରିଷ୍ଠ ନାଗରିକ ସଂଘ, ଆଶାକର୍ମୀ, ଅଙ୍ଗନବାଡ଼ି, ମହିଳା ସଂଘ, ମହିଳା କଲେଜ ଛାତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ ପାଣ୍ଡିଆନଙ୍କ ଦ୍ୱାରା କୋରାପୁଟର ବିକାଶ ପାଇଁ ଆସୁଥିବା ଅନୁଦାନ ଉପରେ ମତ ରଖିଥିଲେ। ପୋଲିସ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା ସିମିଳିଗୁଡ଼ା ମ୍ୟୁନିସିପାଲିଟି ଏବଂ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ ସିମିଳିଗୁଡ଼ା ବ୍ଲକ ପାଇଁ ଆମ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ହେଇଛି। ଏଠି ଆପଣ ଦେଖିପାରୁଥିବେ, ଯେତିକି ବି ଯାତ୍ରୀମାନେ ଆସନ୍ତି, ସମସ୍ତଙ୍କର ସୁବିଧା ପାଇଁ ଭଲ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଟଏଲେଟ୍ ଫେସିଲିଟି, ଡ୍ରାଇଭର ମାନେ ଆସିଲେ ଡ୍ରାଇଭର ରେଷ୍ଟ ଏବଂ ଗାଡ଼ି ପାର୍କିଂ ପାଇଁ ଭଲ ସୁବିଧା, ଏମିତି ବିଭିନ୍ନ ପ୍ରକାର ଫେସିଲିଟି ଏଠି କରାଯାଇଛି। ଏ ଆମ ବସଷ୍ଟାଣ୍ଡ ଯୋଜନା, ପ୍ରତ୍ୟେକ ବ୍ଲକରେ ଗୋଟେ ଭଲ ବସଷ୍ଟାଣ୍ଡ ତିଆରି କରିବା ଲାଗି ଏଇଟା ଇଚ୍ଛା ଅଛି। ଏବଂ ଏଇଠି ଲକ୍ଷ୍ମୀ ଯେତିକି ବସେସ୍ ଚାଲିଛି, ତାର ମଧ୍ୟ ଏଇଠି ଗୋଟେ ଟର୍ମିନାଲ ହିସାବରେ ଏଇଟା କାମ କରିବା ପାଇଁ ଆମର ଆଶା ଏବଂ ବିଶ୍ୱାସ, ଏ ପଦକ୍ଷେପ ଯୋଗୁଁ ଲୋକମାନେ ଆଗାମୀ ଦିନରେ ଏଟାକୁ ଭଲ ଭାବରେ ବ୍ୟବହାର କରିବେ ଏବଂ ତାଙ୍କର ସୁବିଧାରେ ଏସବୁ କାମ ଆଶା କରୁଛି।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।